ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? ଅପସନ୍ ଏ ମଙ୍ଗଳବାର, ଅପସନ୍ ବି ଶୁକ୍ରବାର, ଅପସନ୍ ସି ଶନିବାର, ଅପସନ୍ ଡି ରବିବାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ରବାର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ କେତେ ସେକେଣ୍ଡ ମଧ୍ୟରେ ଗାଇବା ଉଚିତ? Option A 52 second, option B 55 second, option C 45 second, option D 30 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Jawaharlal Nehru, option B Subhash Chandra Bose, option C Lal Bahadur Shastri, option D Bal Gangadhar Tilak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦର ଅଭୟଘାଟ ଠାରେ କାହାର ସମାଧି ପୀଠ? Option A Lal Bahadur Shastri, option B Jawaharlal Nehru, option C Morarji Desai, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋରାରଜୀ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ, ମହାତ୍ମା ଗାନ୍ଧୀ ଏକଥା କାହାକୁ କହିଥିଲେ? Option A Subhash Chandra Bose, option B Jawaharlal Nehru, option C Vallabhbhai Patel, option D Sarvepalli Radhakrishnan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପ୍ରିୟଦର୍ଶିନୀ ନାମରେ କିଏ ପରିଚିତ? Option A Indira Gandhi, option B Sonia Gandhi, option C Lata Mangeshkar, option D Asha Bhosle. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ର ପ୍ରକୃତି କ'ଣ? ଅପସନ୍ ଏ ସାହସୀ, ଅପସନ୍ ବି ବୋକା, ଅପସନ୍ ସି ଉପକାରୀ, ଅପସନ୍ ଡି ଅନୁକରଣ ପ୍ରିୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନୁକରଣ ପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? Option A Chandipur Balasore, option B Phulnakhara Bhubaneswar, option C Bidyadharpur Cuttack, option D Olatpur Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଦ୍ୟାଧରପୁର କଟକ। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ 14 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ମୋଲ ଦିବସ, ଅପସନ୍ ବି ପାଇ ଦିବସ, ଅପସନ୍ ସି ଥିଓରମ ଦିବସ, ଅପସନ୍ ଡି ଫିବୋନାଚି ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଇ ଦିବସ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଖାଲି ସ୍ଥାନରେ କେବଳ ଗୋଟିଏ ଶବ୍ଦ ଆସିବ। ଡ୍ୟାସ୍ ଶ୍ରୀ, ଡ୍ୟାସ୍ ଭୂଷଣ, ଡ୍ୟାସ୍ ବିଭୂଷଣ? ଅପସନ୍ ଏ Chakra, option B Padma, option C Kirti, option D Param. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ଦାସ ଏବଂ ସୁରଦାସଙ୍କ ଦ୍ୱାରା ରଚିତ ଅଧିକାଂଶ ଗ୍ରନ୍ଥ କେଉଁ ଦେବତାଙ୍କ ଉପରେ ଆଧାରିତ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ଗଣେଶ, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ଭଗବାନ ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଗବାନ ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ବ୍ଲିଚିଂ ପାଉଡର କେଉଁ ରାସାୟନିକ ତତ୍ତ୍ୱର ଏକ ଯୌଗିକ ଅଟେ? Option A sodium, option B potassium, option C calcium, option D iron. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ସୀମା ମହାରାଷ୍ଟ୍ରର ସୀମାକୁ ଲାଗିନାହିଁ? Option A Gujarat, option B Andhra Pradesh, option C Chhattisgarh, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣବ ମୁଖାର୍ଜୀ ତାଙ୍କ ରାଜନୈତିକ କ୍ୟାରିୟରରେ କେଉଁ ମନ୍ତ୍ରୀ ପଦରେ କାର୍ଯ୍ୟ କରିନାହାନ୍ତି? ଅପସନ୍ ଏ ଗୃହ, ଅପସନ୍ ବି ରକ୍ଷା, ଅପସନ୍ ସି ବିତ୍ତ, ଅପସନ୍ ଡି ବୈଦେଶିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୃହ। ପରବର୍ତ୍ତୀ ପ୍ରଶ୍ନ, 1939 ମସିହାରେ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା, ରୁଷର ମିଳିତ ବାହିନୀ ଜର୍ମାନୀ, ଇଟାଲୀ, ଜାପାନର ମିଳିତ ବାହିନୀ ସହ କେଉଁ ଯୁଦ୍ଧ ହୋଇଥିଲା? ଅପସନ୍ ଏ ପ୍ରଥମ ବିଶ୍ୱଯୁଦ୍ଧ, ଅପସନ୍ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଅପସନ୍ ସି ହଳଦୀଘାଟ ଯୁଦ୍ଧ, ଅପସନ୍ ଡି ପ୍ରଥମ ପାନିପତ ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଏହାର ଉତ୍ତରଟି ହେଉଛି ଗଡ୍। ଗଡ୍ ମାନେ ଭଗବାନ, ଯିଏକି ସାରା ସୃଷ୍ଟିର ମାଲିକ। ଗଡ୍କୁ ଓଲଟା କଲେ ଡଗ୍। ଡଗ୍ ମାନେ କୁକୁର, ଯିଏକି ଆପଣଙ୍କ ଘର ଜଗେ।